କଟକ ଜଗତପୁର ଅଞ୍ଚଳରେ ନାବାଳକକୁ ହତ୍ୟା ଘଟଣାର ପର୍ଦ୍ଦାଫାସ ହୋଇଛି। ହତ୍ୟାକାଣ୍ଡର 9 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅପ୍ରାକୃତିକ ଯୌନ ସମ୍ପର୍କ ନେଇ ନାବାଳକ ନିଜ ଘରେ କହିଦେବାରୁ କାଠରେ ପିଟିବା ପରେ ବେକ କାଟି ଦେଇଥିଲା ଅଭିଯୁକ୍ତ ଯୋଗେନ୍ଦ୍ର। ହତ୍ୟା ଘଟଣାରେ ଅଭିଯୁକ୍ତ ବାବୁଲା ଓରଫ ଯୋଗେନ୍ଦ୍ର ପଣ୍ଡାକୁ ଗିରଫ କରିଛି ପୋଲିସ। ଏଥିସହିତ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଦା ଓ କାଠ ଫାଳିଆକୁ ବି ଜବତ କରିଛି। ଗତ 16 ତାରିଖରେ ଗାଁର ଚନ୍ଦନ ପୋଖରୀ ହୁଡ଼ାରେ ନାବାଳକର ମୃତଦେହ ମିଳିଥିଲା। ପୁଅକୁ କେହି ମାରି ଫିଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ଆଉ ଏବେ 9 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ନାବାଳକ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ ଯେ ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇକି ଏହି ଘଟଣା ଘଟିଛି ବା ହତ୍ୟାକାଣ୍ଡ ଘଟିଛି। ଯେ ଅଭିଯୁକ୍ତ ଯୋଗେନ୍ଦ୍ର ରହିଛି, ନାବାଳକ ଜଣକ ଘରେ କହିଦେବାରୁ ସେ କାଠ ଫାଳିଆରେ ପିଟିକି ମାରିବା ପରେ ଯାହାକି ତାଙ୍କ ଗଳାକୁ କାଟି ଦେଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ପୋଲିସ 9 ଦିନ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ତେବେ ପୁଅକୁ କେହି ମାରି ଦେଇଥିବା ନେଇ ପରିବାର ଲୋକେ ଯେତେବେଳେ ଅଭିଯୋଗ କରିଥିଲେ ଥାନାରେ ଏବଂ ଘଟଣାର 9 ଦିନ ପରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟରଞ୍ଜନ, ଘଟଣାର 9 ଦିନ ପରେ ଅଭିଯୁକ୍ତକୁ ପୋଲିସ ବାନ୍ଧିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତକୁ କିଭଳି ଭାବରେ ପୋଲିସ ଧରିବାରେ ସଫଳ ହେଲା?
ଦେଖନ୍ତୁ, ପ୍ରଥମେ ତ ଯେତେବେଳେ ନାବାଳକର ମୃତଦେହକୁ ପୋଲିସ ଜବତ କରିଥିଲା ଏବଂ ଛାନଭିନ କରିଥିଲା, ସେତେବେଳେ ପରିବାର କିଛି ଲୋକଙ୍କୁ ପଚରା ଉଚରା ମଧ୍ୟ କରିଥିଲା ଏବଂ ପ୍ରଥମେ ତ ସନ୍ଦେହ କରାଯାଉଥିଲା କି ବହୁତ ପରିବାର କୌଣସି ଲୋକଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ। ହେଲେ ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା କି ପ୍ରକୃତରେ ଏଇ ନାବାଳକ ଜଣଙ୍କର ଗତିବିଧି ଉପରେ ପୋଲିସ ନଜର ରଖୁଥିଲା, ସେ କେଉଁଆଡେ ଯାଉଥିଲେ, ରୀତିମତ କାହାକୁ ଭେଟୁଥିଲେ। ସେହି ସମୟରେ ହିଁ ପୋଲିସ ଜାଣିବାକୁ ପାଇଲା କି ପ୍ରକୃତରେ ଯୋଗେନ୍ଦ୍ର ପଣ୍ଡା ଯିଏକି ଏଇ ନାବାଳକଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ। ଏବଂ ଯେତେବେଳେ ଯୋଗେନ୍ଦ୍ରଙ୍କ ପଣ୍ଡା ପାଖରେ ପୋଲିସ ପହଞ୍ଚିଲା, ଯୋଗେନ୍ଦ୍ର ପଣ୍ଡା ନିଜେ ପୋଲିସ ଆଗରେ ସବୁ କଥା ସ୍ୱୀକାର କଲେ କି ପ୍ରକୃତରେ ଯୋଗେନ୍ଦ୍ର ପଣ୍ଡା ହିଁ ତାଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ। ଏବଂ ଯେତେବେଳେ ଏଇ ନାବାଳକ ଜଣକ ତାଙ୍କୁ ପଇସା ମାଗିଲେ, ଯୋଗେନ୍ଦ୍ର ପଣ୍ଡା ପଇସା ଦେଲେ ନାହିଁ ଏବଂ ତାପରେ ନାବାଳକ ଜଣକ କହିଲେ ମୁଁ ସବୁ କଥା ଘରେ କହିଦେବି। ଏହି ସମୟରେ ଯୋଗେନ୍ଦ୍ର ନିଜକୁ ବଞ୍ଚାଇବାକୁ ଯାଇ କାଳେ ସମସ୍ତେ ଜାଣିଦେବେ, ସବୁ କରିବେ, ତେଣୁ ପ୍ରଥମେ ରାଗି ଯାଇ ସେଇ ଘଟଣାସ୍ଥଳରେ ଗୋଟେ କାଠ ଫାଳିଆରେ ତାଙ୍କୁ ଆଘାତ କରିଥିଲେ ଏବଂ କାଠ ଫାଳିଆରେ ମୁଣ୍ଡକୁ ତାଙ୍କର ଆଘାତ କଲା ପରେ ପୁଣି ଥରେ ଦା ଆଣିକି ତାଙ୍କୁ ଆଘାତ କରିଥିଲେ ଏବଂ ତାର ମୃତ୍ୟୁ ଘଟିବା ପରେ ସେ ତାଙ୍କର ଅର୍ଥାତ୍ ନାବାଳକର ମୃତଦେହଟିକୁ ଗୋଟିଏ ସ୍ଥାନ ଆଣି ଆଉ ଗୋଟିଏ ସ୍ଥାନରେ ପକାଇଥିଲେ ପୋଲିସର ତଦନ୍ତକୁ ଦିଗହରା କରିବା ପାଇଁ, ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କ ଉପରେ କିଭଳି ସନ୍ଦେହ ନ ହବ ସେଥିପାଇଁ ଏଭଳି ଉଦ୍ୟମ କରିଥିଲେ। ତେବେ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ ଆଗରେ ଅଭିଯୁକ୍ତ ସବୁ ଦୋଷ ସ୍ୱୀକାର କରିଛନ୍ତି ଏବଂ ଏଥିସହିତ ହତ୍ୟାକାଣ୍ଡରେ ଯାହା ଯାହା ଜିନିଷ ବ୍ୟବହାର ହୋଇଥିଲା, ଯେମିତିକି କାଠ ଫାଳିଆ କୁହନ୍ତୁ, ଦା କୁହନ୍ତୁ, ଏଇ ସବୁକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏ ଘଟଣାରେ ନିହାତି ଭାବେ ତାଙ୍କର ଏଇ ଯୋଉ ଅପ୍ରାକୃତିକ ଯୌନ ସମ୍ପର୍କ ପୂର୍ବରୁ ମଧ୍ୟ କାହା ସହିତ ରହିଥିଲା କି ନାହିଁ, ଅନ୍ୟ କିଏ ତାଙ୍କ ନାଁରେ ଅଭିଯୋଗ କରିଥିଲେ କି ନାହିଁ, ଏସବୁ ବିଷୟ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ଯାଞ୍ଚ କରିବ। ହେଲେ କେଉଁ ନା କେଉଁଠି ଜଗତପୁର ପୂର୍ବକଚ୍ଛ ଅଞ୍ଚଳରେ ଯୋଉ ନାବାଳକଙ୍କର ମୃତଦେହ ମିଳିଥିଲା, ପ୍ରକୃତରେ ଏହା ଏକ ହତ୍ୟାକାଣ୍ଡ ଏବଂ ଏ ହତ୍ୟାକାଣ୍ଡ ପଛରେ ଏଇ ଯୋଗେନ୍ଦ୍ର ପଣ୍ଡାଙ୍କର ହାତ ରହିଛି, ଯିଏକି ନାବାଳକ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିଲେ। ଏବଂ ଯେତେବେଳେ ଏ କଥା ପ୍ରଘଟ ହେଇଯିବ, ଯେତେବେଳେ ନାବାଳକ କହିଲା ମୁଁ ଘରେ କହିଦେବି, ପ୍ରଘଟ ହେଇଯିବ, ସେଇ ଭୟରେ ସେ ତାକୁ ମାରିବାକୁ ଉଦ୍ୟମ କଲେ, ଆଘାତ କଲେ ଏବଂ ଶେଷରେ ତାର ମୃତ୍ୟୁ ଘଟିଲା। ତେଣୁ ନିହାତି ଭାବେ ଆପଣଙ୍କ ଘରର ପିଲା ଯଦି କାହା ସହିତ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କାହା ସହିତ କେଉଁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଏସବୁ ଉପରେ ମଧ୍ୟ ଧ୍ୟାନ ରଖିବା ଦରକାର। ତେଣୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଯୋଗେନ୍ଦ୍ର ପଣ୍ଡାକୁ ପୋଲିସ ଗିରଫ କରିସାରିଛି ଏବଂ ଯୋଗେନ୍ଦ୍ର ପଣ୍ଡାଙ୍କ ନାଁରେ ଯଦି ଅନ୍ୟ କୌଣସି ସ୍ଥାନରେ ଏଭଳି କୌଣସି ଅଭିଯୋଗ ଥାଏ, ତେବେ ପୋଲିସ ଏହାକୁ ମଧ୍ୟ ତାର ଚାର୍ଜସିଟରେ ମଧ୍ୟ ପରବର୍ତ୍ତୀ ସମୟରେ ଦର୍ଶାଇପାରେ।
ତ ପୋଲିସ ଅଧିକ ଖୋଳତାଡ଼ ବର୍ତ୍ତମାନ ସମୟରେ କରୁଛି କି ଯୋଗେନ୍ଦ୍ର ପଣ୍ଡାଙ୍କ ନାଁରେ ଆଉ କୌଣସି ଥାନାରେ ଏଭଳି କିଛି ମାମଲା ରହିଛି କି? ତେବେ ଏ ଘଟଣାର ପର୍ଦ୍ଦାଫାଶ କିଭଳି ହେଇଥିଲା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଆମକୁ ତମାମ ସୂଚନା ଦେଉଥିଲେ, ପୁରା ଘଟଣାକ୍ରମ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସମୟ ତମାମ ସୂଚନା ପାଇଁ।